ବାପାଙ୍କ ପାଖରେ ରାତିରେ ଶୋଇଥିଲା 4 ବର୍ଷର ଶିଶୁ। ସକାଳୁ ଉଠି ମାଆକୁ ଡାକେ, ମା ମା, ଭୋକ କଲାଣି, ଖାଇବାକୁ ଦେ।ମା ସବୁଦିନ ପାଇଁ ଚିର ନିଦ୍ରାରେ। ଡାକିଲେ ଓ କରୁନି। ବାପ ପୁଅ କିଛି ବୁଝିବା ଆଗରୁ ସଂସାର ଭାସି ଯାଇଥିଲା। କାଲି ରାତିରେ ଦେଖିଥିବା ହଜାରେ ସ୍ୱପ୍ନ ସକାଳୁ ଆପଣା ଛାଏଁ ଉଭା ହୋଇଯାଇଛି। ସତେ ଯେମିତି ରାତିର ଅନ୍ଧକାରେ କଳା ବାଦଲ ପରିବାର ଉପରେ ମାଡ଼ି ବସିଛି। ଦାମ୍ପତ୍ୟ ଜୀବନ ସୁଖମୟ ଥିଲା। ବିବାହ 6 ବର୍ଷ ମଧ୍ୟରେ 4 ବର୍ଷର ପୁତ୍ର ସନ୍ତାନ ଅଭିଳାଷ ଖସା, ଘର ଉତ୍ତରପ୍ରଦେଶ, ବୟସ 30 ବର୍ଷ। ସାଞ୍ଚଲ ସିଂ, ବୟସ 24 ବର୍ଷ, ବିହାରରେ ବିବାହ କରିଥିଲେ। ସେ ନୀଳାଞ୍ଚଳ ଇସ୍ପାତ କାରଖାନାରେ ଚାକିରି କରନ୍ତି। ଆଜକୁ ଏକ ବର୍ଷ ହେବ ଚୋରତା ହାଇସ୍କୁଲ ସାମ୍ନା ଶ୍ରୀ ବିହାର କଲୋନୀରେ ସୁନୀଲ କୁମାର ବଳଙ୍କ ଘରେ ଭଡ଼ା ରହୁଥିଲେ। ଗତକାଲି କୌଣସି କାରଣରୁ ସେ ଚିନ୍ତିତ ଥିବା ଆଲୋଚନା ହେଉଛି। ଆଜି ସକାଳୁ ତାଙ୍କ ସ୍ୱାମୀ ତାଙ୍କୁ ଝରକାରେ ଝୁଲନ୍ତା ଅବସ୍ଥାରେ ଦେଖି ମୁର୍ମୁ ଶୋଇପଡ଼ିଥିଲେ। ପରେ ଖବର ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ତେବେ ଘଟଣାର କ'ଣ ସତ୍ୟାସତ୍ୟ ରହିଛି, ତାର ଖୋଲତାଡ଼ ପୋଲିସ ଆରମ୍ଭ କରିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈଦ୍ୟଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।